ମୁମ୍ବାଇ ଏବଂ ପୁନେର ପାର୍କିଂକୁ ଅନୁକରଣ କରିବ ଓଡ଼ିଶା। ଭୁବନେଶ୍ୱରରେ ଦିନକୁ ଦିନ ପାର୍କିଂ ସମସ୍ୟା ଯେପରି ଜଟିଳ ହେବାକୁ ଲାଗିଛି, ତାକୁ ନେଇ ବିଏମ୍ସି ଚିନ୍ତାରେ ପଡ଼ିଛି। ବାପୁଜୀ ନଗରରେ ପାର୍କିଂ ସମସ୍ୟା ମୁଣ୍ଡବିନ୍ଧାର କାରଣ ହୋଇଛି। ଏହାର ସମାଧାନ ପାଇଁ ବିଏମ୍ସି ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ ବାପୁଜୀ ନଗରରେ ଜବରଦଖଲ କରି ରହିଥିବା ଲୋକଙ୍କ ଦୋକାନକୁ ମାପଚୁପ କରାଯାଇଥିଲା। ପାର୍କିଂ ପାଇଁ ମୁମ୍ବାଇ ଏବଂ ପୁନେର ଷ୍ଟାଇଲକୁ ଆପଣେଇବ ବିଏମ୍ସି। ବାପୁଜୀ ନଗରର ବିଭିନ୍ନ ଗଳିରେ ସବୁଆଡ଼େ ଗାଡ଼ି ମୋଟର ପାର୍କିଂ କରାଯିବ ନାହିଁ। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ପାର୍କିଂ କରୁଥିବା ବେଳେ ଆଗକୁ ଗୋଟିଏ ଦିନରେ ଗୋଟିଏ ପାର୍ଶ୍ୱରେ ରଖିବେ, ପୁଣି ଅନ୍ୟ ଦିନରେ ଅନ୍ୟ ପାର୍ଶ୍ୱରେ ଗାଡ଼ି ରଖିପାରିବେ।
ଆମର ସେଇ ଜଗନ୍ନାଥ ସେବା ସାମ୍ନାରେ ପାର୍କିଂ ହେବ, ବ୍ୟାଙ୍କ ଅଫ୍ ବରୋଦା ସାମ୍ନାରେ ପାର୍କିଂ ହେବ, ଦୁଇ ଜାଗାରେ ପାର୍କିଂ ହେବ। ଆଉ କନଭର୍ସି ଲାଇନ୍ରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ପାର୍କିଂଟା ହେବ।
ଗଳି ଅଛି।
ଗଳି ଅଛି, ଗଳି ଅଛି। ସେପଟେ
ସେମିତି କେମିତି ପାର୍କିଂ କରାଯିବ?
ଗୋଟେ ଦିନ ଏପଟେ, ଗୋଟେ ଦିନ ସେପଟେ, କମିଶନର କହିଛନ୍ତି ସେ ଅନୁସାରେ ପାର୍କିଂ ହେବ।
ମୁମ୍ବାଇ
ବମ୍ବାଇ ପୁନେରେ ଯେମିତି ଅଛି ସେମିତି ହେବ। ଆଉ ବହୁତ ଏଇଠି ବହୁତ ଭିଡ଼ ହେଉଛି, ଲୋକ ବହୁତ ଆସୁଛନ୍ତି, ଗାଡ଼ିବାଲା ଆସିପାରୁନାହାନ୍ତି ପାର୍କିଂ ଯୋଗୁଁ। ପାର୍କିଂ ହେଲେ ସବୁ ଠିକ୍ ଆସିବ।